ବେଆଇନ ଖଣି ଉତ୍ତୋଳନ ପ୍ରସଙ୍ଗରେ ଲିଜ୍ଧାରୀଙ୍କଠାରୁ 100% ଜୋରିମାନା ଆଦାୟ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହାର ପୁନଃ ମୂଲ୍ୟାୟନ ପାଇଁ ଆଜି କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟିର ବୈଠକ ଦିଲ୍ଲୀରେ ବସୁଛି। ଏଥିପାଇଁ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ। ଏଥିରେ ସିଇସି ଅଧ୍ୟକ୍ଷ, ସଦସ୍ୟ, ଖଣି ମନ୍ତ୍ରାଳୟ, କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ, ରାଜ୍ୟର ଇସ୍ପାତ ଏବଂ ଖଣି ସଚିବ, ଖଣି ନିର୍ଦ୍ଦେଶକ ଏବଂ 50ରୁ ଅଧିକ ଲିଜ୍ଧାରୀ ଯୋଗଦେବେ। ଅଗଷ୍ଟ 2ରେ ଓଡ଼ିଶା ବେଆଇନ ଖଣି ଖନନ ମାମଲାର ରାୟ ଦେଇ ବେଆଇନ ଖଣି ଖନନ କରିଥିବା ପଟ୍ଟାଦାରଙ୍କଠାରୁ 100% ଜୋରିମାନା ଆଦାୟ ପାଇଁ କୁହାଯାଇଥିଲା। କିଛି ଖଣି ଲିଜ୍ଧାରୀଙ୍କ ଦ୍ୱାରା ରାଜ୍ୟ ସରକାରଙ୍କର ଡିମାଣ୍ଡ ନୋଟିସରେ ଜୋରିମାନା ପରିମାଣରେ ବ୍ୟାପକ ଅସଙ୍ଗତି ଥିବା ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଗତ ମାସ 24 ତାରିଖରେ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ମୂଲ୍ୟାୟନରେ ଅସଙ୍ଗତି ଥିଲେ ସିଇସି, ରାଜ୍ୟ ସରକାର ଏବଂ ଲିଜ୍ଧାରୀ ବୈଠକ କରି ଏହା ଦୂର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନଭେମ୍ବର 3 ପୂର୍ବରୁ ଏ ପ୍ରକ୍ରିୟା ସରିବା ପାଇଁ କୁହାଯାଇଥିଲା। ଏନେଇ ସୁପ୍ରିମକୋର୍ଟରେ ବିସ୍ତୃତ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଥିଲା। 100% ଜୋରିମାନା ଆଦାୟ ପାଇଁ ଡିସେମ୍ବର 31 ଡେଡଲାଇନ୍ ଥିବା ଯୋଗୁଁ ଆଜିର ବୈଠକରେ ଖଣି ଲିଜ୍ଧାରୀଙ୍କ ଆପତ୍ତି ଶୁଣାଣି କରାଯାଇ ଜୋରିମାନା ପୁନଃ ମୂଲ୍ୟାଙ୍କନ କରାଯିବ।